ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଳଙ୍ଗ ଶାଗର କୋଫତା କରି ବା ତରକାରୀ। ତ ଏବେ ପାଳଙ୍ଗ ଶାଗ ଭଜା ଆଉ ଅନ୍ୟାନ୍ୟ ତରକାରୀ ଖାଇ ଖାଇକି ଆଜି ଆମେ ଟିକେ ଚେଞ୍ଜ କରିକି ବନେଇବା। ତ ତା ପାଇଁ ଏ ଦେଖନ୍ତୁ, ଏ ପାଳଙ୍ଗ ଶାଗଟା ମୁଁ କାଟି ଦେଇଛି, ଗୋଟିଏ ବିଡ଼ା ନେଇଛି ଆଉ ବେସନ ନେଇଛି ଏଠି କୋଫତା କରିବା ପାଇଁ। ଆଉ ଆମେ ଯେଉଁ ଗ୍ରେଭି ପାଇଁ ଯେଉଁ ମସଲାଟା ତିଆରି କରିବା, ସେଇଟା ପିଆଜ, ଗୋଟେ ବଡ଼ ପିଆଜ, କଞ୍ଚା ଲଙ୍କା 3-4ଟା, ଅଦା, ରସୁଣ ବହୁତ କମ୍ ଦେଇଛି ମୁଁ, 4 ପାଖୁଡ଼ା ଏମିତି କୋଲା ଦେଇଛି, ଆଉ 2ଟା ବଡ଼ ଟମାଟର ଦେଇଛି। ଗୁଣ୍ଡ ମସଲାରେ ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଦେବି ଗରମ ମସଲା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଆପଣ ଯେତିକି ରାଗ ରଖିବେ ସେତିକି ଦେବେ। ମୁଁ ଏଠି ଗୋଟେ ଚାମଚରୁ ବି କମ୍ ନେଇଛି। ଆଉ ଏଠି ତେଜପତ୍ର, ଶୁଖିଲା ଲଙ୍କା ଆଉ ଟିକେ ଜିରା ଏମିତି ରଖିଛି, ହଳଦୀ, କିଛି ଚିନି। ଏଠି ମୁଁ ଜିରାଟା ବାଟିକି ରଖିଛି, ହାଫ୍ ଚାମଚ ଦେବି ଏଠି ସେଇ ତରକାରୀରେ। ଆଉ କୋଫତା ବନେଇଲା ବେଳକୁ ଆମେ ଟିକେ ଆମଚୁର ପାଉଡ଼ର ବି ପକାଇବା ଆଉ ତା ସାଙ୍ଗେ ଚିନି ପକାଇବା, ଟେଷ୍ଟ ବଢ଼ିଆ ଆସିବ। ତ ପ୍ରଥମେ ମୁଁ ଏଗୁଡ଼ା ସବୁ ବାଟିଦେବି। ପିଆଜ ମୁଁ ଅଲଗା ବାଟିବି, ଆଉ ଟମାଟର, ଅଦା, ରସୁଣ ଅଲଗା ବାଟିବି, କଞ୍ଚା ଲଙ୍କା ତା ସାଙ୍ଗେ ମିଶାଇକି ସବୁ ବାଟିବି, କିନ୍ତୁ ପିଆଜଟା ମୁଁ ଅଲଗା ବାଟିବି। ଏଇଠି ଖାଲି ପିଆଜଟାକୁ ମୁଁ ବାଟିଦେବି। ଏଇଠି ଦେଖନ୍ତୁ, ମୁଁ ସବୁ ବାଟି ଦେଇଛି, ପିଆଜ ବି ବାଟି ଦେଇଛି, ପେଷ୍ଟ କରିଦେଇଛି ପିଆଜ। ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ କରିକି ରଖିଛି। ଆଉ ଏଇଠି ଟମାଟର, ତାକୁ ବି ମୁଁ ବାଟି ଦେଇଛି। ଆଉ ଜିରା ମୁଁ ଏଇଠି ବଟା ଜିରା ନେବି, ଆପଣ ଚାହିଁଲେ ଗୁଣ୍ଡ ବି ନେଇପାରିବେ। କୋଫତାରେ ଆଳୁ ନଦେଲେ ବି ଚଳିବ, କିନ୍ତୁ ମୋତେ ଟିକେ ଆଳୁ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ବି ଏଇଠି ଦେବି। ଏମିତି ଛୋଟ ଛୋଟ ଆଳୁ ଟିକେ ସିଝେଇକି ରଖିଛି, ବେଶୀ ବି ସିଝେଇନି, ଅଳ୍ପ ସିଝେଇକି ମୁଁ ରଖିଛି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା। ଏ ପାଳଙ୍ଗ ଶାଗରେ ପ୍ରଥମେ ବେସନ ଗୋଳେଇ ଦେବା, ଆଉ ପାଣି ବିଲକୁଲ ବି ଦେବାନି, କାରଣ ଶାଗରେ ଯେତିକି ପାଣି ବାହାରିବ ସେତିକିରେ ହିଁ ଚକଟାଟା ହେଇଯିବ। ବେଶୀ ପାଣି ଦେବାନି, ପାଣି ଦେଲେ ଯେତେବେଳେ ଆମେ କୋଫତା ତିଆରି କରିବା ଭଲକି ସେଟା ଗୋଲ ଗୋଲ ହେଇକି ହେବନି, ପିଠା ଭଳିଆ ହେଇଯିବ। ଆଉ ମୁଁ ଟିକେ ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ବି ଟିକେ ମିଶାଇବି। ଟିକିଏ ଆମଚୁର ପାଉଡ଼ର ପକାଇବା ଆଉ ଟିକେ ଚିନି ପକାଇବା, ଟିକେ ମିଠା ଟିକେ ଖଟା ଏମିତି ଟେଷ୍ଟ ଆସିବ। ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା। ଭଲ ଭାବରେ ମୁଁ ଗୋଳେଇ ଦେଇଛି, ବିଲକୁଲ ବି ପାଣି ମିଶେଇନି। ଶାଗରେ ଯେତିକି ପାଣି ଥିଲା ସେତିକିରେ ଏଇଟା ଚକଟା ହେଇଯାଇଛି। କୋଫତା କରିବାକୁ ବହୁତ ବଢ଼ିଆ ହେବ। ତେବେ ଏବେ କରେଇ ବସେଇକି ପ୍ରଥମେ ଆମେ ଛାଣିଦେବା। ଗୋଟେ କରେଇ ବସେଇ ଦେଇଛି, ଏଠି ମୁଁ ତେଲ ଦେଇ ଦେଇଛି। ତରକାରୀଟା ମୁଁ ସୋରିଷ ତେଲରେ କରିବାକୁ ଟିକେ ଭଲ ଲାଗେ ମୋତେ, ସୋରିଷ ତେଲରେ ମୁଁ ତିଆରି କରିବି। ଆଉ ସୋରିଷ ତେଲରେ ଛାଣିବି, ତାପରେ ଆମେ ସୋରିଷ ତେଲରେ ତିଆରି କରିବା ତରକାରୀଟା। କୋଫତା ଗୁଡ଼ା ଟିକେ ଏମିତି ଗୋଲ ଗୋଲ କରିକି ଟିକେ ଦବେଇ ଦେବି, ଟିକେ ବରା ଟାଇପ୍ର ଏମିତି ଛୋଟ ଛୋଟ କରିକି କରିବି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବି, ବେଶୀ ହାଇ କରିବିନି, ନହେଲେ ସିଝିବନି ଭିତରଟା, ଉପରଟା ଲାଲ ହେଇଯିବ କିନ୍ତୁ ଭିତରଟା ସିଝି ପାରିବନି। ସେଥିପାଇଁ ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବି। ଆଳୁଟା ଦେବା କିଛି ଜରୁରୀ ନାହିଁ, ଆପଣ ନ ଦେଇପାରିବେ, ସ୍କିପ୍ କରିଦେବେ, କିନ୍ତୁ ମୋତେ ଟିକେ ଆଳୁଟେ ଭଲ ଲାଗେ ଟିକେ ତରକାରୀରେ, ସେଥିପାଇଁ ମୁଁ ଟିକେ ଆଳୁ ମିଶାଇଛି। ଏଇଟା ହେଇଗଲା, କାଢ଼ିଦେବା। ଯେଉଁ ତେଲ ବଳିଥିଲା ସେଥିରେ ମୁଁ ଆଳୁଟେ ବି ଛାଣିଦେବି, ତାପରେ ମୁଁ ତରକାରୀ କଲାବେଳକୁ ତେଲ କମେଇଦେବି। ଆଳୁଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କରିଦେବା। ଗ୍ରେଭି ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଳୁଟା ଯେତେବେଳେ ସିଝେଇବେ, ଯଦି ବି ଆପଣ ଆଳୁ ଦେବେ, ଆଳୁଟା ଟିକେ 80% ସିଝେଇବେ ଆଉ 20% ଆମ ତରକାରୀରେ ସିଝିବ। ନହେଲେ ବେଶୀ ବିଲିଗଲେ ଭଲ ଲାଗିବନି, ଏମିତି ଗୋଟା ଗୋଟା ହେଇକି ରହିବନି। ତାହେଲେ ଏଇଠି ବହୁତ ବଢ଼ିଆ ଭାବରେ ଆଳୁଟା ହେଇଯାଇଛି, କାଢ଼ିଦେବା। ଆଳୁଟା ବି ଦେଖନ୍ତୁ କେମିତି ଗୋଲ୍ଡେନ୍ ବ୍ରାଉନ୍ କରିଦେଇକି ଛାଣି ଦେଇଛି। ତ ଏବେ ତେଲ ଆମେ କାଢ଼ିଦେବା ଆଉ 2 ଚାମଚ ତେଲ ମାତ୍ର ରଖିବା। ତେଲ ତ ବହୁତ ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଜିରା ଆଉ ତେଜପତ୍ର ଦେଇଦେବା ଆଉ ଶୁଖିଲା ଲଙ୍କା ବି ଦେଇଦେବା। ତା ସାଙ୍ଗେ ଚିନି ବି ଦେଇଦେବା ଟିକେ। ତାପରେ ହଳଦୀ ଟିକେ ଦେଇଦେବା। ହଳଦୀ ଏଠି 1 ଚାମଚ ଯେମିତି ଆମେ ଦେଇଦେବା। ଆଉ ଏ ପିଆଜ ବଟାଟାକୁ ଦେଇଦେବା। ପ୍ରଥମେ ପିଆଜ ବଟାଟାକୁ ଆମେ ଭଲ ଭାବରେ କଷିବା। ପିଆଜର ଯେଉଁ କଞ୍ଚା ସ୍ମେଲ୍ ତାକୁ ସବୁ ଚାଲିଯିବ। କୋଫତା କରିରେ ଆପଣ ସବୁ ଜିନିଷ ଏମିତି ବାଟିକି ଦେଲେ ଟିକେ ଭଲ, କାହିଁକିନା ଗ୍ରେଭିଟା ବି ଟିକେ ବଢ଼ିଆ ଚିକଣ ହେଇକି ହୁଏ ଆଉ କୋଫତା ଗୁଡ଼ା ଗ୍ରେଭି ସାଙ୍ଗେ ପୁରା ମିଶି ମାନେ ଲାଗି ଲାଗିକି ରହିଥାଏ, ତ ଭଲ ଲାଗେ ଖାଇବାକୁ। ପିଆଜର ପେଷ୍ଟ ଭଲ ଭାବରେ କଷି ସାରିଲା ପରେ ଆମେ ଅଲଗା ମସଲା ଗୁଡ଼ା ସବୁ ଦେବା। ଏଇଠି ପିଆଜର ଭଲ ଭାବରେ କଷି ହେଇଯାଇଛି ପିଆଜଟା ଆଉ ତେଲ ବି ବାହାରି ଆସିଛି। ତାପରେ ଆମେ ଏଇଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଯେଉଁଟା ବାଟିକି ରଖିଛନ୍ତି ତାକୁ ଆମେ ଦେଇଦେବା 1 ଚାମଚ। ତାକୁ ବି ଭଲ ଭାବରେ ଟିକେ କଷିଦେବା। ତାର ବି କଞ୍ଚା ସ୍ମେଲ୍ ସବୁ ଚାଲିଯିବ, ସେମିତି କଷିବା। ଏଇଠି କଷି ହେଇଯାଇଛି ଭଲ ଭାବରେ ଆଉ ତେଲ ବି ବାହାରି ଆସିଛି। ସେଥିରେ ଆମେ ଏଇ ଯେଉଁ ଜିରା ବାଟିକି ରଖିଛନ୍ତି ଅଧା ଚାମଚ ପକାଇବା ଆଉ ସବୁ ଗୁଣ୍ଡ ମସଲା ବି ପକାଇଦେବା ତା ସାଙ୍ଗରେ, ଯେମିତି ଏଠି ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ଏ ସବୁ ଗୁଡ଼ା ପକାଇ ସାରିଲା ପରେ ବିଲକୁଲ ଏଠି ଗୁଣ୍ଡ ମସଲାରେ ପାଣି ନ ଦେଇକି ଆମେ ଟମାଟର ପ୍ୟୁରିଟା ଦେଇଦେବା। ଟମାଟର ପେଷ୍ଟ ଯେଉଁ କରି ରଖିଛନ୍ତି ସେଇଟା ଦେଇଦେବା, ଆଉ ପାଣି ଦେବାନି। ତାରି ସାଙ୍ଗରେ ସେଇଟା କଷି ହେଇଯିବ ବଢ଼ିଆକିରି। ତାପରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ଯେତିକି ଲୁଣ ଦରକାର। ଭଲ ଭାବରେ ତାକୁ ଗୋଳେଇକିରି ଢାଙ୍କୁଣୀ ଦେଇଦେବା। ଏବେ ଆମେ ଖୋଲିକି ଦେଖିବା। ଟମାଟରଟା ଭଲ ଭାବରେ କଷି ହେଇଯାଇଛି ଆଉ ତେଲ ବି ବାହାରି ଆସିଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। କିନ୍ତୁ ଆପଣ ଥରେ ତିଆରି କଲେ ହିଁ ଆପଣ ଜାଣିପାରିବେ ବାସ୍ନା କେମିତି ଆସୁଛି। ମୁଁ ତ କହିଦେବି, ଆପଣ କିନ୍ତୁ ଥରେ ବନେଇକି ଖାଆନ୍ତୁ, ତାପରେ ଆପଣ କହିବେ କେମିତି ଲାଗୁଛି। ତାପରେ ଏବେ ଆମେ ଆଳୁଟା ସେଥିରେ ଦେଇକି କଷିଦେବା।
ତାପରେ ପୁଣି ଆମେ ଢାଙ୍କିଦେବା 2-3 ମିନିଟ୍ ପାଇଁ। ଖୋଲିକି ଦେଖିଦେବା ତରକାରୀଟା। ବଢ଼ିଆ କି କଷି ହେଇଯାଇଛି। ଆଳୁ ବି ସିଝି ଯାଇଛି। ବର୍ତ୍ତମାନ ପାଣି ଦେଇଦେବା ଆମେ। ଆମେ ଯେତିକି ଗ୍ରେଭି ଖାଇବା ସେତିକି ପାଣି ଦେବା। ଗୋଟେ ଗ୍ଲାସ୍ ଆଉ ଅଧା ଗ୍ଲାସ୍ ମୁଁ ପାଣି ଏଥିରେ ଦେବି, କାହିଁକିନା ଆମେ ଯେତେବେଳେ କୋଫତା ଗୁଡ଼ା ପକାଇବା ସେତେବେଳେ ବି କିଛି ପାଣି କୋଫତା ଟାଣି ନେଇଯିବ। ସେଥିପାଇଁ ଆମେ ଆଉ ଟିକେ ପାଣି ଦେବା, ଆଉ ଅଧ ଗ୍ଲାସ୍। ତାପରେ ଢାଙ୍କିଦେବା ଆଉ ଗ୍ୟାସ୍ର ଫ୍ଲେମ୍ ବି ଟିକେ କମେଇଦେବା। ଧୀରେ ଧୀରେ କି ସେଇଟା ଫୁଟିବ ହେବ। ଯଦି ହାଇ କରିଦେବେ ତାହେଲେ ପାଣି ଗୁଡ଼ା ଜଲ୍ଦି ଜଲ୍ଦି ମରିଯିବ। ତ ଧୀରେ ଧୀରେ ଆଳୁଟା ବାକି ସିଝିଯିବ, ତାପରେ ଆମେ କୋଫତା ପକାଇବା। ଦେଖିବା ଆମେ ତରକାରୀଟା ବଢ଼ିଆ ଭାବରେ ତରକାରୀଟା ହେଇଯାଇଛି। ଆଳୁ ବି ଦେଖିବା ଟେଷ୍ଟ କରି ସିଝି ଯାଇଛି କି। ଆଳୁ ବି ଭଲ ସିଝି ଯାଇଛି, କିନ୍ତୁ ଏମିତି ଦେଖନ୍ତୁ କିନ୍ତୁ ଗୋଟା ଗୋଟା ହେଇକି ଅଛି। ବେଶୀ ସିଝେଇ ଦେଲେ କ'ଣ କି ପୁରା ମିଶିଯିବ ଝୋଳ ସାଙ୍ଗରେ, ସେଥିପାଇଁ ମୁଁ ଟିକେ 80% ସିଝେଇଥିଲି। ତାପରେ ମୁଁ ଟିକେ ଭଲ ଭାବରେ ଫ୍ରାଏ କରିକି ତାପରେ ଏଠି ମୁଁ ଦେଇଥିଲି। ତାପରେ ଏବେ ଆମେ କୋଫତା ଗୁଡ଼ା ଦେଇଦେବା ସବୁ। ଗ୍ୟାସ୍ର ଫ୍ଲେମ୍ ବି ମୁଁ ପୁରା ସିମ୍ କରିଦେଇଛି। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ, ଖାଇବେ, ତାପରେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ନ ଖାଇଲେ ତ ଆପଣ ଜାଣିପାରିବେନି ନା, ଖାଇଲେ ଯାଇକି କରିକି ଜାଣିପାରିବେ କେମିତି ଟେଷ୍ଟ ଲାଗିଲା ବୋଲି। ତ କୋଫତା ଗୁଡ଼ା ପକାଇ ସାରିକି ଗୋଟେ ମିନିଟ୍ ଆମେ ଢାଙ୍କିଦେବା। ଗୋଟେ ମିନିଟ୍ ପରେ ଆମେ ଅଫ୍ କରିଦେବା। ଆଉ ସାଙ୍ଗେ ସାଙ୍ଗେ ବାହାର କରିବାନି, ଟିକେ ତା'ର ଝୋଳଟା ଟିକେ କୋଫତା ସାଙ୍ଗରେ ପିଇଯିବ, ତାପରେ ଆମେ କାଢ଼ିବା। ଗୋଟେ ମିନିଟ୍ ଏଇଠି ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିକି 5 ମିନିଟ୍ ପାଇଁ ଢାଙ୍କିଦେବା, ତାପରେ ଆମେ ବାଢ଼ିବା। ତ ଏଇଠି ମୁଁ କାଢ଼ି ଦେଇଛି। ଉପରେ ଖାଲି ଟିକେ ଧନିଆ ପତ୍ର ଦେଇଦେବା। ଆଶା କରୁଛି ଆପଣମାନଙ୍କୁ ମୋର ଏ ପାଳଙ୍ଗ ଶାଗର କୋଫତା ତରକାରୀ ଭଲ ଲାଗିବ। କିନ୍ତୁ ଆପଣ ଥରେ ବନେଇବେ, ଖାଇବେ, ତାପରେ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବେ। ସବସ୍କ୍ରାଇବ୍ କରିବାକୁ ତ ମୋଟେ ଭୁଲିବେନି। ତାହେଲେ ମୁଁ ଆସୁଛି, ନମସ୍କାର। ଏଇଠି ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ଛୋଟିଆ ଟିପ୍ସ ସେୟାର କରୁଛି। ଯଦି କଞ୍ଚା ଲଙ୍କା ଆପଣ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ଭଲ ଭାବରେ ଧୋଇକି ତାକୁ ଭଲ ଭାବରେ ପେପରରେ ଶୁଖେଇ ଦେବେ। ଶୁଖେଇଲା ପରେ ତା ଡେମ୍ଫ ଛିଡ଼େଇ ଦେବେ। ଡେମ୍ଫ ଛିଡ଼େଇ ସାରିଲା ପରେ ତାପରେ ତାକୁ ଭଲ ଭାବରେ ପୋଛିକିରି ଟିକେ ହାୱା ଲାଗିଯିବ। ତାପରେ ଗୋଟେ ଡବାରେ ତାକୁ ଟିକେ ହଳଦୀ ଦେଇକିରି ହଳଦୀ ଗୋଳେଇ ଦେବେ ଲଙ୍କା ସାଙ୍ଗରେ ଅଳ୍ପ ଟିକେ, ତାପରେ ଷ୍ଟୋର୍ କରିଦେବେ। ଦେଖିବେ ଲଙ୍କାଟା ବହୁତ ଦିନ ରହିବ ଆଉ ପଚିବନି ଜଲ୍ଦି, ଆଉ ବହୁତ ଦିନ ବି ରହିବ। ଯେତେବେଳେ ଆପଣ ଖାଇବେ ତାକୁ ବାହାର କରିକି ଟିକେ ଧୋଇଦେବେ, ତାପରେ ଖାଇବେ।